ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 55 ନମ୍ବର ଜାତୀୟ ରାଜପଥର ବଳଦିଆବନ୍ଧ ନିକଟରେ ଶିବା ଫିଲିଂ ଷ୍ଟେସନ ପରିସରରେ ନୂତନ ଜିଓ ବିପି ଆଉଟଲେଟ୍ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ଏହା ଓଡ଼ିଶାର ଜିଓ ବିପିର 73ତମ ଆଉଟଲେଟ୍ ଭାବେ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ସାମାଜିକ କର୍ମୀ ଗଙ୍ଗାଧର ସାମଲ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପ୍ରୋପାଇଟର ରବୀନ୍ଦ୍ରନାଥ ଜେନା, ପ୍ରୋପାଇଟର ବିଦ୍ୟାଧର ଜେନା, ଜଗଦୀଶ ସାମଲ ସହିତ ଜିଓ ପକ୍ଷରୁ ରିୟା ବାନାର୍ଜୀ, ସୁବାଶିଷ ସାହୁ, ଅର୍ପିତା କର ଓ ହର୍ଷିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଆଉଟଲେଟ୍ର ଉଚ୍ଚ ଗୁଣସ୍ତରୀୟ ପେଟ୍ରୋଲ ଓ ଡିଜେଲ ସହିତ ଦ୍ରୁତ, ସୁରକ୍ଷିତ ଇନ୍ଧନ ସେବା ଉପଲବ୍ଧ ହେବ। ସ୍ୱଚ୍ଛ ପରିବେଶ, ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା, ମାନକ ସୁରକ୍ଷା ମାନଦଣ୍ଡ ଓ ଗ୍ରାହକ ବାନ୍ଧବ ସେବା ଏହି ଆଉଟଲେଟ୍ର ମୁଖ୍ୟ ବିଶେଷତା। ଶିବା ଫିଲିଂ ଷ୍ଟେସନର ଏହି ନୂତନ ଜିଓ ବିପି ଆଉଟଲେଟ୍ରୁ ଆସନ୍ତୁ, ଉଚ୍ଚ ଗୁଣସ୍ତରୀୟ ଇନ୍ଧନ ସେବା ସହିତ ଆଧୁନିକ ସୁବିଧାର ଅନୁଭବ କରନ୍ତୁ। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
NH 555 ଉପରେ ଜିଓ ବିପିର ଗୋଟେ ଆଉଟଲେଟ୍ ଖୋଲା ହେଲା, ଯେଉଁଟାକି ସୁଲଭ ମୂଲ୍ୟରେ ଡିଜେଲ ସେ ଦିଅନ୍ତି। ଟଙ୍କାଟେ ମାର୍କେଟ ରେଟ୍ ଅପେକ୍ଷା କମ୍ ଅଛି ଏବଂ ଏ ଗୋଟେ ମାସ ପାଇଁ 2 ଟଙ୍କା ଅପେକ୍ଷା ପେଟ୍ରୋଲ ପର ଲିଟର କମ୍ ରହିବ। ଏବଂ ଜିଓ ବିପିର CNG, PG ସବୁ ଗ୍ୟାସ୍ର ଏବଂ ଏୟାର ଫିଲ୍ଅପ୍ ସବୁ ଫ୍ୟାସିଲିଟି ଅଛି। ଏବଂ ଏଠି ଯେତିକି truck owner, bus owner, vehicle owner ସମସ୍ତଙ୍କୁ ଭଲ ସର୍ଭିସ୍ ମିଳିପାରିବ। ଏବଂ ତାଙ୍କର ବାମାସ ଇଏ ଅଛି, ଆପଣଙ୍କର ୱାସିଂ ରୁମ୍ ଅଛି, ଟଏଲେଟ୍ ଅଛି। ତାଙ୍କର ଜିଓ ବିପିର ଯାହା ଫ୍ୟାସିଲିଟି ଅଛି, ସବୁ ଯାକ ଏଠି ମିଳିବ ଏବଂ ସମସ୍ତେ ସୁଲଭ ମୂଲ୍ୟରେ ପାଇପାରିବେ।